ନବନିର୍ମାଣ କୃଷକ ସଂଗଠନ ର ଓଡିଶା ବନ୍ଦ ଡାକରା କୁ ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ସମର୍ଥନ। ଆଜି ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ୮ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହାକୁ ଭାରତୀୟ ଜାତୀୟ କଂଗ୍ରେସ ସହିତ ବିଭିନ୍ନ ଚାଷୀ ସଂଗଠନ ସମର୍ଥନ କରିଛି। ତେବେ ସୁବର୍ଣ୍ଣପୁର ବ୍ଲକ ଛକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ କୁମାର ମିଶ୍ର।
ଓଡ଼ିଶାର ଅନ୍ନଦାତା ଆଜି ରାଜରାସ୍ତାରେ ବିଭିନ୍ନ ପ୍ରକାର ଦାବି ନେଇ ଚାଷୀମାନେ ନବନିର୍ମାଣ କୃଷକ ସଂଗଠନ ସହାୟତାରେ ଆଜି ଓଡ଼ିଶା ବନ୍ଦ କରିଛନ୍ତି। ଏହାକୁ ବିଭିନ୍ନ ସଂଗଠନ ସମର୍ଥନ କରିଥିବା ବେଳେ କ'ଣ ପାଇଁ ବନ୍ଦ ରଖାଯାଇଛି ସାରା ଓଡ଼ିଶା? ଆସନ୍ତୁ, ସୋନପୁର ଜିଲ୍ଲାର କିଛି ଚାଷୀ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, କାଣା ଦାବି ନେଇକରି ଆଜି ବନ୍ଦ କରୁଛେ, କାଣା ରଖିଛ?
ଆଜି ଦେଖୁନ୍, ଆମର କଟନୀ ଛଟନୀ ଉପରେ ଆର୍ ଆମର ଧାନ MSP ଭିତରେ ରଖିଛନ୍, ତାମାନେ 150 କୁଇଣ୍ଟାଲରୁ ଅଧିକା ଯାହାକେ ହେଲା ସେ ଚାଷୀ କେନ୍କେ ଧାନ ନେବା? ଆର୍ ଟୋକନ ତ ଏପର୍ଯ୍ୟନ୍ତ 2 ନମ୍ବର ଟୋକନଟା ଆସିଛେ ଆମର, ତାମାନେ 70% ଲୋକଙ୍କର ଆଇଛେ, ଆର୍ ଆମର 25% ଲୋକଙ୍କର ସେକେଣ୍ଡ ଟୋକନ, ଥାର୍ଡ଼ ଟୋକନ କାଣା ସବୁ ମଣ୍ଡିରେ ଯାଉନ୍ ଦେଖିବେ 5000 ପ୍ୟାକେଟ୍ ଲେଖାନ୍ ପଡ଼ିଛେ। କେନ୍ ଦିନେ 5000, କେନେ 10,000, କେନେ 1000, କେନେ 2000, ସବୁନେ ପଡ଼ିଛେ ଧାନ। ତାମାନେ କେହି ତାମାନେ ଉଠେଇ ବି ନାଇଁ ଆବାର୍ କେ ମିଲର। ତାମାନେ ପ୍ରଶାସନକେ କହିଲେ ପ୍ରଶାସନ ବି ଆମର୍ କଥା ବି ନାଇଁ ଶୁଣବାର୍ କେ। ଅଫିସ୍କେ ସହିତ ନ ଦଉଛୁଁ, ହେଲେ ବି ସେ ଧାନ ଯାକ ସବୁ ଯାକ ପଡ଼ିଛେ। ଆର୍ ଆମର୍ ଇଲେକ୍ଟ୍ରିକ୍ ବାବଦରେ ତାମାନେ ଆମର ଯେନ୍ ସ୍ମାର୍ଟ ମିଟର କରିଛନ୍, ସେ ସ୍ମାର୍ଟ ମିଟର ଯଦି ଲଗାବେ କି ଇଲେକ୍ଟ୍ରିକ୍ ପୁରା କରପସନ୍। ସେଥିରେ ତ କାଲି ଆମେ ଶୁଣୁଥିଲୁ ଯେ କରପସନ୍ କେତେ 3000 କୋଟି ଟଙ୍କା, କେତେ ଟଙ୍କା କାଣା କରପସନ୍ କରିଛନ୍ ପରା।
ହଁ, ଯାହା ଶୁଣୁଥିଲେ, ମଣ୍ଡିରେ ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀମାନେ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆହୁରି ଚାଷୀ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, କାଣା ଦାବି ନେଇକରି ଆଜି ଯେନ୍ ନବନିର୍ମାଣ କୃଷକ ସଂଗଠନ ବନ୍ଦ କରି?
ଆମେ ତ ମିଡ଼ିଆ ବନ୍ଧୁମାନଙ୍କର ମାଧ୍ୟମରେ ଓଡ଼ିଶାର ଜନସାଧାରଣକେ, ଓଡ଼ିଶାର ଅନ୍ନଦାତା ଚାଷୀମାନଙ୍କୁ ଆମେ ଆମର ମୁଖ୍ୟ ଦାବିମାନେ କହିସାରିଥିଲୁ ଯେ ପହିଲା ଦାବି ହେଉଛେ ଯେ ଧାନ ମଣ୍ଡିର ଜଟିଳତା କରିକି ଚାଷୀକେ ହନ୍ତସନ୍ତ ହେଇକିରି ମରା ହେଉଛେ, ଚାଷୀକେ ଘାଣ୍ଟି ମରା ହେଉଛେ। ଟୋକନ ବ୍ୟବସ୍ଥା ନାଁରେ, ଗୋଟେ ସେଣ୍ଟ୍ରାଲାଇଜ୍ ଟୋକନ ବ୍ୟବସ୍ଥା ନାଁରେ, ଯେନ୍ ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଆଙ୍କୁ ଜୁଲୁମ କରୁଛେ। ସ୍ମାର୍ଟ ମିଟର ନାଁରେ କେତେବେଳେ ଆଭରେଜ୍ ବିଲ୍ ପକେଇକିରି ଆଗରୁ କରିଦେଉଥିଲେ, କେତେବେଳେ ବିଲ୍ ନାଇଁ ମାଗି ଯିବାର ବରଷ ବରଷ ଘାଏକେ ଯାଏ ଚାଷୀକେ ଲାଖେ ଟଙ୍କା ଦେ, ନହେଲେ ଲାଇନ୍ କାଟିମୁ ବୋଲଛନ୍। BPL ବ୍ୟକ୍ତିମାନଙ୍କୁ 300 500 ଲାଗି ଲାଇନ୍ କାଟି ଦଉଛନ୍, ହେଲେ କମ୍ପାନୀମାନଙ୍କର ହଜାର ହଜାର କୋଟି, 3000 କୋଟି ଟଙ୍କା ମାଫ କରାହେଉଛେ। 3 ନମ୍ବର ଦାବି ହେଲା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଯେ ଆମର କୃଷି ମନ୍ତ୍ରୀ, ତାକର ଉପସ୍ଥିତିରେ ଆଙ୍କୁ ଚାଷୀ ନେତାମାନଙ୍କୁ, ମୋର ଭାଇମାନଙ୍କୁ ରକ୍ତାକ୍ତ ଆକ୍ରମଣ କଲେ ତାଙ୍କର ଗୁଣ୍ଡାମାନେ। ଆସନ VVIP ଚେୟାରରେ ଶାସନ ପ୍ରଶାସନ ଆଗରେ ମଦୁଆ ଗଞ୍ଜୁଆ କଫୁଆମାନଙ୍କୁ ବସାଉଛନ୍। ଇ ସରକାର ହେଉଛି ମଦୁଆ ଗଞ୍ଜୁଆ କଫୁଆମାନଙ୍କର ସରକାର। ଆଉ ଆମେ ଆଗାମୀ 1 ତାରିଖ ଯେନ୍ ମୋହନ ମାଝୀ ଆସୁଛନ୍ ସୋନପୁର, ତାକୁ ଜବାବ ମାଗମୁ। ତମେ ଏନ୍ତା ଲୋକକୁ ଉପମୁଖ୍ୟମନ୍ତ୍ରୀ ବନଉଛେ, ଚାଷୀକେ ନୌଟଙ୍କି କହୁଛେ, ଚାଷୀ ନାଟ ନାଇଁ କରେ ଇତାର ବିରୋଧରେ। ଆଉ 4 ନମ୍ବର ହଉଛେ ପଲ୍ୟୁସନ୍ ଫାଇନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା, 43 ଲକ୍ଷ କୋଟି ଟଙ୍କା ଖଣିରୁ ସେମାନେ ଆଦାୟ କରି ନାଇଁ ପାରବାର, 1300 କୋଟି ଟଙ୍କା ଲାଗି ପଲ୍ୟୁସନ୍ ଫାଇନ୍ କରିକିରି ଆମର ଚାଷୀମାନଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍। ତ ଏଇ ବନ୍ଦ ସାଧାରଣ ଲୋକ ଆଉ ଚାଷୀମାନଙ୍କ ନ୍ୟାୟରେ ଦିଆହେଇଛେ। ଆଉ ନିହାତି ଭାବେ ସାଧାରଣ ଲୋକ ଚାଷୀ ରାସ୍ତାକେ ଉତରିକି ଦେଖେ ସମର୍ଥନ କରୁଛନ୍, ଦେଖେ ସଫଳ କରାହେବା। ଜୟ କିଷାନ।
ଯାହା ଶୁଣୁଥିଲେ, ଚାଷୀମାନଙ୍କର ଯେଉଁ ଚାରି ଦଫା ଦାବି ଅଛି, ସେ ଦାବି ଯଦି ଆଗାମୀ ଦିନରେ ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟାନକ ହେବ ବୋଲି ଚେତାବନୀ ଦେଉଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।